ନମସ୍କାର, ଜୟ ଜଗନ୍ନାଥ। ଆଜି ମେ 27 ତାରିଖ ବୁଧବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଏଲ୍ପିଜିକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏଲ୍ପିଜିକୁ ନେଇ ବଡ଼ ଘୋଷଣା। କେନ୍ଦ୍ର ସରକାର ଏବେ ପିଏନ୍ଜି ବ୍ୟବହାର କରୁଥିବା ଗ୍ରାହକମାନଙ୍କୁ ଏଲ୍ପିଜି ସିଲିଣ୍ଡର କିଣିବାକୁ ରୋକ ଦେଇଛନ୍ତି। ସରକାରଙ୍କ ଏହି ନିର୍ଦ୍ଦେଶ ତତ୍କାଳ ପ୍ରଭାବରେ କାର୍ଯ୍ୟକାରୀ ହେଉଛି। ଏହି ନିଷ୍ପତ୍ତି ପଛରେ ସବୁଠାରୁ ମୁଖ୍ୟ କାରଣ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ହରମୁଜ ପ୍ରଣାଳୀ ବନ୍ଦ ହେବା ନେଇ, ଯେଉଁଥିରେ ଭାରତ ଗ୍ୟାସ୍ ଯୋଗାଣ ଉପରେ ଗୁରୁତ୍ୱ ପ୍ରଭାବ ପଡ଼ିଛି। ପ୍ରକୃତରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ହରମୁଜ ପ୍ରଣାଳୀ ଦେଇ ମାଲବାହୀ ଜାହାଜଗୁଡ଼ିକରେ ଯାତାୟାତକୁ ବାଧାପ୍ରାପ୍ତ କରିଛି। ଏହି ସଙ୍କଟର ମୁକାବିଲା ପାଇଁ ସରକାର ଏବେ ସେହି ଲୋକଙ୍କ ଉପରେ ଫୋକସ୍ କରିବା ଆରମ୍ଭ କରିଛନ୍ତି, ଯେଉଁମାନଙ୍କ ଘରେ ପୂର୍ବରୁ ପାଇପ୍ ସଂଯୋଗ ଅଛି। ଅର୍ଥାତ୍ କୌଣସି ଘରେ ପିଏନ୍ଜି ସଂଯୋଗ ଅଛି ତ ଏବେ ସେ ଘରେ ଏଲ୍ପିଜି ସିଲିଣ୍ଡର କିଣିପାରିବେ ନାହିଁ। ସରକାର ବିଶ୍ୱାସ କରୁଛନ୍ତି ଯେ ଏଥିରେ ଏଲ୍ପିଜି ସଞ୍ଚୟ ହେବ ଏବଂ ଆବଶ୍ୟକ ଲୋକମାନଙ୍କୁ ଏହାର ଯୋଗାଣ ସୁନିଶ୍ଚିତ କରାଯାଇପାରିବ। ନମ୍ବର 2, ନବମରୁ 12 ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀ ପାଇପାରିବେ 1.5 ଲକ୍ଷ ଟଙ୍କା। ଜାଣନ୍ତୁ କିଏ କରିପାରିବେ ଆବେଦନ। ଆଜିର ସମୟରେ ପାଠପଢ଼ା ଖର୍ଚ୍ଚ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଏପରି ସମୟରେ କେନ୍ଦ୍ର ସରକାର ଏକ ଖୁସି ଖବର ଦେଇଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଛାତ୍ରବୃତ୍ତି ଯୋଜନା। ଏହା ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ କରାଯାଇଥାଏ। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରମାନଙ୍କୁ ମେଧାବୀ ଛାତ୍ରମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବା। ପିଏମ୍ ଯଶସ୍ୱୀ ଯୋଜନା ଅଧୀନରେ ନବମ ଏବଂ ଦଶମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରତିବର୍ଷ ସର୍ବାଧିକ 75,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହାକୁ ଦୃଷ୍ଟିରେ ରଖି ସରକାର 11 ଶ୍ରେଣୀ ଏବଂ 12 ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପ୍ରତିବର୍ଷ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦେଇଥାନ୍ତି। ଏହି ଅର୍ଥରାଶି ସାହାଯ୍ୟରେ ଛାତ୍ରଛାତ୍ରୀମାନେ ଅଧିକ ଭଲ ଭାବରେ ନିଜର ପାଠପଢ଼ା ଜାରି ରଖିପାରିବେ ଏବଂ ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତି ମଧ୍ୟ କରିପାରିବେ। ନମ୍ବର 3, ଆଜିଠାରୁ ସିଟି ନାମଲେଖା ଆବେଦନ ଆରମ୍ଭ। ସିବିଟି ମୋଡ଼ରେ ହେବ ପ୍ରବେଶିକା ପରୀକ୍ଷା। ଆସନ୍ତା 27 ତାରିଖରୁ ଅର୍ଥାତ୍ ବୁଧବାର ଅନଲାଇନ୍ ହେବ ଆବେଦନ। ଆସନ୍ତା ଜୁନ୍ 18 ତାରିଖ ଯାଏଁ ଆବେଦନ ପତ୍ର ଗ୍ରହଣ କରାଯିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। 19 ତାରିଖରୁ 20 ତାରିଖ ମଧ୍ୟରେ ଆବେଦନକାରୀମାନେ ନିଜ ନିଜର ଆବେଦନ ପତ୍ରକୁ ଚାହିଁଲେ ସଂଶୋଧନ ମଧ୍ୟ କରିପାରିବେ। ଏହି ନାମଲେଖା ପାଇଁ ଆବେଦନକାରୀ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିଟିଟି ମୋଡ଼ରେ ପ୍ରବେଶିକା ପରୀକ୍ଷା ହେବ। ଏନେଇ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଏସ୍ସିଇଆର୍ଟି ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଉଛି ଯେ 2026ରୁ 28 ଶିକ୍ଷାବର୍ଷରେ ହେବ ନାମଲେଖା। ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା କରାଯିବ। ଏଥିପାଇଁ ରାଜ୍ୟରେ 68ଟି ଶିକ୍ଷାନୁଷ୍ଠାନ ରହିଛି। ଏଠାରେ 6550ଟି ସିଟ୍ ରହିଛି। ପ୍ରବେଶିକା ପରୀକ୍ଷା ସମ୍ପର୍କିତ ସୂଚନା ଆବେଦନକାରୀଙ୍କ ମୋବାଇଲ ନମ୍ବର, ଇମେଲ୍ ଏବଂ ବିଜ୍ଞାପନ ଦ୍ୱାରା ମଧ୍ୟ ଜଣାଇ ଦିଆଯିବ। ନମ୍ବର 4, ହାଣ୍ଡିଶାଳରେ ଦରଦାମ ତାତି। ତେଲ, ଗ୍ୟାସ୍ ପରେ ବଢ଼ିଲା ପନିପରିବା ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଦେଶରେ ଏଲ୍ପିଜି ଦର ମାର୍ଚ୍ଚ ମାସରେ ବଢ଼ିଲା। ବାଣିଜ୍ୟିକ ଏଲ୍ପିଜି ନ ମିଳିବାରୁ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଖାଇବା ମହଙ୍ଗା ହୋଇଥିଲା। ପାଞ୍ଚ ରାଜ୍ୟରେ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ସରିବା ପରେ ସରକାରୀ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ଦର 9 ଦିନରେ ତିନିଥର ବଢ଼ାଇଥିଲେ। ଏଥିପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 5 ଟଙ୍କା ମହଙ୍ଗା ହୋଇଛି। ବିଗତ କିଛି ଦିନରେ ମଧ୍ୟ ଖାଇବା ତେଲ, ଡାଲି ଦର ବଢ଼ିଥିବା ବେଳେ ଆଜି କଞ୍ଚା ପରିବା ଦର ମଧ୍ୟ ବଢ଼ିଛି। ପ୍ରାୟ ସବୁ କଞ୍ଚା ପରିବା ଦର ଭୁବନେଶ୍ୱର ପାଇକାରୀ ବଜାରରେ କିଲୋଗ୍ରାମ ପିଛା 5ରୁ 10 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି। ସୂଚନା ଅନୁଯାୟୀ, ଆଜି ରାଜଧାନୀରେ ବାଇଗଣ ଖୁଚୁରା ଦର 60 ଟଙ୍କା, କଲରା ଦର 60ରୁ ଅଧିକ, କାଙ୍କଡ଼ 60ରୁ 80 ଟଙ୍କା, ଗାଜର 40ରୁ 60 ଟଙ୍କା, ସଜନା ଛୁଇଁ 80ରୁ 100 ଟଙ୍କା ଏବଂ ଟମାଟୋ ଦର 50 ଟଙ୍କାରୁ 60 ଟଙ୍କା, ଭେଣ୍ଡି 40ରୁ 60 ଟଙ୍କା ବୃଦ୍ଧି ପାଇଛି। ରାଜଧାନୀରେ ଖୁଚୁରା ବଜାରରେ ଅଦା ଏବଂ ରସୁଣ ଦର କିଲୋଗ୍ରାମ ପିଛା 120 ଟଙ୍କା ଲେଖାଏଁ ବିକ୍ରି ହେଉଛି। ନମ୍ବର 5, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ସମସ୍ୟାର ହେବ ସମାଧାନ। ରବି ଧାନ ସଂଗ୍ରହରେ ଦଲାଲି ଏବଂ ବେଆଇନ କାରବାର ପାଇଁ ସରକାରଙ୍କ କଡ଼ା ନିୟମ ଲାଗୁ କରିଛନ୍ତି। ଜିଲ୍ଲାପାଳମାନେ ପ୍ରତିଦିନ ଏହାର ସମୀକ୍ଷା କରିବେ। ବାହାର ରାଜ୍ୟର ଧାନ ଯେପରିକି ଓଡ଼ିଶା ମଣ୍ଡିକୁ ନ ଆସେ, ସେଥିପାଇଁ ମଧ୍ୟ ଦୃଷ୍ଟିଗୋଚର କରାଯିବ। ମଣ୍ଡିରେ ଚାଷୀମାନଙ୍କ ପରିଚୟ ଠିକ୍ ଭାବରେ ଯାଞ୍ଚ କରିବା ପାଇଁ ଆଇଆର୍ସି ଆଖିଡୋଳା ସ୍କାନକୁ ବାଧ୍ୟତାମୂଳକ କରାଯାଉଛି। କେବଳ ମଣ୍ଡି ଭିତରେ ହିଁ ଧାନ ଓଜନ କରାଯିବ ବୋଲି ଆଜି ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ଏନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ କୁହାଯାଇଛି। ନିଷ୍ପତ୍ତି ଅନୁଯାୟୀ ଧାନ କିଣା ବେଳେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ସ୍ୱାର୍ଥକୁ ରକ୍ଷା କରି ପ୍ରାଥମିକତା ଦିଆଯିବ। ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ 24 ଘଣ୍ଟିଆ ସମୟସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି, ଯାହାକୁ ନୋଡାଲ ଅଧିକାରୀମାନେ ତଦାରଖ କରିବେ। ଏଥିସହିତ ଚାଷୀ ନିଜର ଅଭିଯୋଗ ଟୋଲ୍ ଫ୍ରି ନମ୍ବର 1967 ଜରିଆରେ ସିଧାସଳଖ ଜଣାଇ ପାରିବେ। ନମ୍ବର 6, ଚତୁର୍ଥ ଥର ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର, ଆଗକୁ ଆହୁରି ବଢ଼ିବ। ଗତ ସପ୍ତାହରୁ ଆରମ୍ଭ ହୋଇଥିବା ତେଲ ଦର ବୃଦ୍ଧି ଜାରି ରହିଛି। ଆଜି ଚତୁର୍ଥ ଥର ପାଇଁ ତେଲ ଦର ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ପେଟ୍ରୋଲ ଦର ଲିଟର ପିଛା 2 ଟଙ୍କା 61 ପଇସା ଏବଂ ଡିଜେଲ ଦର 2 ଟଙ୍କା 71 ପଇସା ବଢ଼ିଛି। ଏହାଫଳରେ ଭୁବନେଶ୍ୱର ଆଜି ପେଟ୍ରୋଲ ଦର ଲିଟର ପିଛା 109 ଟଙ୍କା 16 ପଇସା ଏବଂ ଡିଜେଲ ଦର 100 ଟଙ୍କା 41 ପଇସା ରହିଛି।
ଗତ 11 ଦିନରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ପ୍ରାୟ 8 ଟଙ୍କା ମହଙ୍ଗା ଦେଖିବାକୁ ମିଳିଛି। ତୈଳ କମ୍ପାନୀଗୁଡ଼ିକ ଏହା ପୂର୍ବରୁ ଚଳିତ ମାସ 15ରେ ପେଟ୍ରୋଲ ଦର 3 ଟଙ୍କା 22 ପଇସା ଏବଂ ଡିଜେଲ ଦର 2 ଟଙ୍କା 19 ପଇସା ବଢ଼ିଥିଲା। ସେହିପରି ମେ 19 ତାରିଖରେ ପେଟ୍ରୋଲ ଦର 90 ପଇସା ଏବଂ ଡିଜେଲ ଦର 96 ପଇସା ଏବଂ ମେ 23ରେ ପେଟ୍ରୋଲ ଦର 87 ପଇସା ଏବଂ ଡିଜେଲ ଦର 91 ପଇସା ବଢ଼ାଇଥିଲେ। ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଯାହା ସୂଚନା ମିଳିଛି, ଆଗକୁ ଆହୁରି ଦର ବଢ଼ିବାର ସମ୍ଭାବନା ରହିଛି।
ଘରୋଇ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି। ବସ୍ରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ପକେଟକୁ ମହଙ୍ଗା ମାଡ଼। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇବା ପରେ ବର୍ତ୍ତମାନ ଘରୋଇ ବସ୍ ଭଡ଼ା ବୃଦ୍ଧି ପାଇଛି। ସାଧାରଣତଃ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ଦେଖିବାକୁ ମିଳିଛି। ଏକ କିଲୋମିଟରକୁ ପୂର୍ବରୁ 88 ପଇସା ଭଡ଼ା ଥିବାବେଳେ ଏବେ ତାହା 90 ପଇସାରେ ପହଞ୍ଚିଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 92 ପଇସା ରହିଥିବା ବେଳେ ଏବେ 94 ପଇସା ରହିଛି। ସେହିପରି ଡିଲକ୍ସ ବସ୍ 1 ଟଙ୍କା 27 ପଇସା ଥିବାବେଳେ ବର୍ତ୍ତମାନ 4 ପଇସାକୁ ବୃଦ୍ଧି ପାଇ 1 ଟଙ୍କା 35 ପଇସା ହୋଇଛି। ଏସି ଡିଲକ୍ସ ବସ୍ 1 ଟଙ୍କା 55 ପଇସା ଥିବାବେଳେ ବର୍ତ୍ତମାନ 4 ପଇସା ବୃଦ୍ଧି ହୋଇ 1 ଟଙ୍କା 59 ପଇସା ରହିଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ଏହି ବସ୍ ଭଡ଼ା ବୃଦ୍ଧି ଅଟୋମେଟିକ୍ ମେକାନିଜିମ୍ ଜରିଆରେ ବୃଦ୍ଧି ହେବ ବୋଲି ସୂଚନା ଦେଇଛନ୍ତି। ବସ୍ ଭଡ଼ା ବୃଦ୍ଧି ହେବା ପରେ ଏବେ ପ୍ରତ୍ୟେକ ବସ୍ର ଟିକେଟ୍ ମୂଲ୍ୟ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ନମ୍ବର 2, ଆସନ୍ତା ଜୁନ୍ 21 ତାରିଖରେ ହେବ ନିଟ୍ ୟୁଜି ପରୀକ୍ଷା। ଆସନ୍ତା ଜୁନ୍ 21 ତାରିଖରେ ନିଟ୍ ୟୁଜି ପରୀକ୍ଷା ହେବ। ସାରା ଦେଶରେ ମେ 3 ତାରିଖରେ ଅନୁଷ୍ଠିତ ହୋଇଥିବା ନିଟ୍ ୟୁଜି ପରୀକ୍ଷାକୁ ବାତିଲ କରାଯାଇଥିଲା। ପେପର ଲିକ୍ ହେବା ପରେ ପରୀକ୍ଷା ବାତିଲ କରାଯାଇଥିଲା। ଏନେଇ ଏନ୍ଟିଏ ଦ୍ୱାରା ପ୍ରକାଶିତ ସରକାରୀ ବିଜ୍ଞପ୍ତି ଅନୁଯାୟୀ ସାରା ଦେଶରେ ସୂଚନା ମିଳିଛି। ଛାତ୍ରଛାତ୍ରୀମାନଙ୍କୁ ଏବେ ସେମାନଙ୍କର ପ୍ରସ୍ତୁତି ଶେଷ କରିବାକୁ ପରାମର୍ଶ ମିଳିଛି। ଯେହେତୁ ପରୀକ୍ଷା ରବିବାର ଅନୁଷ୍ଠିତ ହେଉଛି, ତେଣୁ କେନ୍ଦ୍ର ସରକାର ଏବଂ ଏନ୍ଟିଏ କଡ଼ା ସୁରକ୍ଷା ଏବଂ ପ୍ରଶାସନିକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଟିଏ ଛାତ୍ର ଏବଂ ଅଭିଭାବକମାନଙ୍କ ପାଇଁ ଏକ ବିଶେଷ ଚେତାବନୀ ମଧ୍ୟ ଜାରି କରାଯାଇଛି। ଏଜେନ୍ସି କହିଛି ଯେ ପରୀକ୍ଷା ବିଷୟରେ ବିଭିନ୍ନ ଭ୍ରାମକ ଖବର ସୋସିଆଲ ମିଡ଼ିଆରେ ପ୍ରସାରିତ ହୋଇପାରେ, ତେଣୁ କୌଣସି ଭୁଲ ସୂଚନାର ଶିକାର ନ ହେବାରୁ ବଞ୍ଚନ୍ତୁ। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ କେବଳ ଏନ୍ଟିଏର ସରକାରୀ ଚ୍ୟାନେଲ ଏବଂ ୱେବସାଇଟ୍ ପ୍ରଦାନ କରାଯାଇଥିବା ସୂଚନା ଉପରେ ନିର୍ଭର କରିବାକୁ ଅନୁରୋଧ କରାଯାଉଛି। ନମ୍ବର 3, ଏସ୍ବିଆଇ କର୍ମଚାରୀଙ୍କର ବଡ଼ ଷ୍ଟ୍ରାଇକ୍। ଦେଶବ୍ୟାପୀ 2 ଦିନ ପାଇଁ ଠପ୍ ପଡ଼ିଯିବ ବ୍ୟାଙ୍କ ସେବା। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇରେ କାର୍ଯ୍ୟରତ କର୍ମଚାରୀମାନେ ସେମାନଙ୍କର ଦାବି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ନେଇଛନ୍ତି। ୟୁନିୟନ କହିଛି ଯେ ବ୍ୟାଙ୍କ ପରିଚାଳନା ସହିତ ବହୁ ଦିନ ଧରି ଆଲୋଚନା ଚାଲିଥିଲା, ତଥାପି କର୍ମଚାରୀମାନଙ୍କ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହୋଇପାରି ନାହିଁ। ଫଳସ୍ୱରୂପ ସାରା ଦେଶରେ ଏସ୍ବିଆଇ କର୍ମଚାରୀମାନେ ଆସନ୍ତା ମେ 25 ତାରିଖ ଏବଂ 26 ତାରିଖରେ ଧର୍ମଘଟ କରିବେ। ୟୁନିୟନ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଯଦି ଏହି ଦିନଗୁଡ଼ିକ ମଧ୍ୟରେ କୌଣସି ଏକ ସାଧାରଣତଃ ଛୁଟି କିମ୍ବା ସାପ୍ତାହିକ ଛୁଟି ସହିତ ମେଳ ଖାଏ, ତେବେ ପ୍ରତିବାଦ କାର୍ଯ୍ୟସ୍ୱରୂପ ମେ 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। କର୍ମଚାରୀମାନେ ଦାବି କରିଛନ୍ତି ଯେ ସେମାନଙ୍କୁ ସେମାନଙ୍କର ପେନ୍ସନ୍ ପାଣ୍ଠି ପରିଚାଳକମାନଙ୍କୁ ପରିବର୍ତ୍ତନ କରିବାର ସ୍ୱାଧୀନତାରୁ ବଞ୍ଚିତ କରାଯାଉଛି, ଏକ ପ୍ରତିବନ୍ଧକ ଯାହାକୁ ସେମାନେ ଅନ୍ୟାୟ ବୋଲି ଭାବୁଛନ୍ତି। ସେମାନେ ଏହା ମଧ୍ୟ ଦାବି କରିଛନ୍ତି ଯେ ଜାତୀୟ ପେନ୍ସନ୍ ବ୍ୟବସ୍ଥା ଏନ୍ପିଏସ୍ ଅନୁଯାୟୀ କର୍ମଚାରୀମାନଙ୍କୁ ସେମାନଙ୍କର ନିଜସ୍ୱ ପେନ୍ସନ୍ ପାଣ୍ଠି ପରିଚାଳକ ବାଛିବାର ସ୍ୱାଧୀନତା ଦିଆଯାଉ। ନମ୍ବର 4, ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଡିଏରେ ହେଲା 2% ବୃଦ୍ଧି। ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତାରେ 2% ବୃଦ୍ଧି। ସମୁଦାୟ ମହଙ୍ଗା ଭତ୍ତା 58%ରୁ 60%କୁ ବୃଦ୍ଧି ପାଇଛି। ଏହା ପିଛିଲା ଭାବେ 2026 ଜାନୁଆରୀ ଠାରୁ ଲାଗୁ ହେବାକୁ ଯାଉଛି। ପେନ୍ସନର ଆରଟିଆଇରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା 2% ବୃଦ୍ଧି ବିଷୟରେ ଘୋଷଣା କରିଥିଲେ। ଏହା ଫଳରେ ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବର୍ତ୍ତମାନ 58%ରୁ 60%କୁ ବୃଦ୍ଧି ପାଇଛି। ଏହା 2026 ଜାନୁଆରୀ 1ରୁ ପିଛୁଲା ଭାବରେ ଲାଗୁ କରାଯିବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମେ ମାସ ଦରମାରେ ନଗଦ ଆକାରରେ ମିଳିବ। ସେମାନେ ମଧ୍ୟ ଅନୁରୂପ ଭାବରେ ମେ ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆର୍ଆଇ ପାଇବେ। ଏହାଦ୍ୱାରା ରାଜ୍ୟରେ ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବାକୁ ଯାଉଛନ୍ତି। ନମ୍ବର 5, ଆଜିଠାରୁ ଭିଜିବ ଉପକୂଳ ଓଡ଼ିଶା, 23ଟି ଜିଲ୍ଲାକୁ ସତର୍କ ସୂଚନା। ଆଜିଠାରୁ ଭିଜିବ ଉପକୂଳ ଓଡ଼ିଶା। ଅସହ୍ୟ ଖରା, ଗରମ, ଗୁଳୁଗୁଳିରେ ସାରା ଓଡ଼ିଶା ସିଝୁଥିବା ବେଳେ କାଳବୈଶାଖୀ ବର୍ଷାରେ ଭିଜୁଛି ଓଡ଼ିଶା। ପବନ ସହିତ କାଳବୈଶାଖୀ ତାଣ୍ଡବ ରଚୁଥିବା ବେଳେ ଆହୁରି ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପ୍ରଭାବ ରହିବ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାକୁ ଥିବା ବେଳେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଅନୁଗୁଳ ଏବଂ ଢେଙ୍କାନାଳ ଏହି ସାତଟି ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ଝଟକା ପବନ ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅବଶିଷ୍ଟ 23ଟି ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ 30ରୁ 50 କିଲୋମିଟର ଝଟକା ପବନ ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ପାଇଁ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ବରଗଡ଼ ଏବଂ ଝାରସୁଗୁଡ଼ା ଏହି ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ରହିଥିବା ଲଘୁଚାପଟି ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ପ୍ରଭାବରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଣିପାଗ ସ୍ଥିତି ଲାଗି ରହିବ। ନମ୍ବର 6, ଇପିଏଫ୍ରେ ହେବ ବଡ଼ ପରିବର୍ତ୍ତନ। ଇପିଏଫ୍ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦେଶର 7 କୋଟି ଲୋକଙ୍କ ପାଇଁ ଖୁସି ଖବର। ସ୍ୱୟଂଚାଳିତ ହେବ ଫାଇନାଲ ପିଏଫ୍ ଉଠାଣ। 7 କୋଟି ଲୋକଙ୍କ ପାଇଁ ଖୁସି ଖବର। ଇପିଏଫ୍ର ହେବ ବଡ଼ ପରିବର୍ତ୍ତନ। ବର୍ତ୍ତମାନ ଏଟିଏମ୍, ୟୁପିଆଇ ମାଧ୍ୟମରେ କାଢ଼ିପାରିବେ ପିଏଫ୍ ଟଙ୍କା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ପକ୍ଷରୁ ସୂଚନା ମିଳିଛି। ଏଥିପାଇଁ ଏଟିଏମ୍ ଏବଂ ୟୁପିଆଇ ମାଧ୍ୟମରେ ପିଏଫ୍ ଉଠାଣର ସୁବିଧା ଆରମ୍ଭ ହେବାକୁ ଯାଉଛି। ସେହିପରି ମନିଟାରମେଣ୍ଟ ଫଣ୍ଡକୁ ନେଇ ମଧ୍ୟ ଖୁବ୍ ଶୀଘ୍ର ଆଉ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହା କାର୍ଯ୍ୟକାରୀ ହେବା ପରେ ଜଣେ କର୍ମଚାରୀ ଚାକିରି ଛାଡ଼ିବା ପରେ ପିଏଫ୍ ଟଙ୍କାକୁ ସହଜରେ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିପାରିବେ।
ବର୍ତ୍ତମାନ ଇପିଏଫ୍ଓ ଦ୍ୱାରା 5 ଲକ୍ଷ ପର୍ଯ୍ୟନ୍ତ ଆଂଶିକ କିମ୍ବା ଅଗ୍ରିମ ଦାବି ସେଟଲମେଣ୍ଟ ସ୍ୱୟଂଚାଳିତ ସିଷ୍ଟମ ମାଧ୍ୟମରେ କରାଯାଇପାରିବ। ଏଥିପାଇଁ କ୍ଲେମ୍ କରିବାର ତାରିଖ 3 ଦିନ ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରାଯାଇଛି। ଇପିଏଫ୍ଓ ଦ୍ୱାରା ଏହି ନୂତନ ପରିବର୍ତ୍ତନ ଦ୍ୱାରା ଚାକିରିଆମାନେ ଚାକିରି ଛାଡ଼ିବା ପରେ ସେମାନଙ୍କର ସମ୍ପୂର୍ଣ୍ଣ ପିଏଫ୍ ବାଲାନ୍ସ ଉଠାଇବା ପାଇଁ ଆଉ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବନି। ନମ୍ବର 7, ରାଜ୍ୟରେ ପୁଣି ଶସ୍ତା ହେଲା ସୁନା ରୂପା ଦର। ସୁନା ରୂପା ମୂଲ୍ୟରେ ବଡ଼ ହ୍ରାସ, 13,000 ଟଙ୍କା କମିଲା। ଆଜି ସୁନା ଏବଂ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି, ଯାହା ନିବେଶକ ଏବଂ କ୍ରେତା ଉଭୟଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ସୁନା ମୂଲ୍ୟ ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟରେ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ବିବାହ ଋତୁ ସମୟରେ ଏହି ହ୍ରାସକୁ ଏକ କ୍ରୟ ସୁଯୋଗ ଭାବରେ ମଧ୍ୟ ଦେଖାଯାଉଛି। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 3333 ଟଙ୍କା ହ୍ରାସ ପାଇ ବର୍ତ୍ତମାନ 10 ଗ୍ରାମ ପିଛା 1,50,375 ସ୍ଥିର ହୋଇଛି। ଏହି ସମୟରେ ରୂପା ମୂଲ୍ୟ 13,037 ଟଙ୍କାର ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି, ଯାହା କିଲୋଗ୍ରାମ ପ୍ରତି 2,30,464କୁ ହ୍ରାସ ପାଇଛି। ଯଦି ଭୁବନେଶ୍ୱରରେ ସୁନା ରେଟ୍ ଦେଖିବା, ତାହେଲେ 24 କ୍ୟାରେଟ୍ ସୁନାର ମୂଲ୍ୟ 15,420 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 13,38,800 ଟଙ୍କା ରହିଛି। ଅନ୍ୟପଟେ 18 କ୍ୟାରେଟ୍ ସୁନାର ମୂଲ୍ୟ 1,13,570 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ରୂପା ଆଜି କେଜି ପିଛା 2,55,000 ଟଙ୍କା ରହିଛି। ଗୋଟିଏ ଦିନରେ 10,000। ଘରୋଇ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି। ବସ୍ରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ପକେଟକୁ ମହଙ୍ଗା ମାଡ଼। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇବା ପରେ ବର୍ତ୍ତମାନ ଘରୋଇ ବସ୍ ଭଡ଼ା ବୃଦ୍ଧି ପାଇଛି। ସାଧାରଣତଃ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ଦେଖିବାକୁ ମିଳିଛି। ଏକ କିଲୋମିଟରକୁ ପୂର୍ବରୁ 88 ପଇସା ଭଡ଼ା ଥିବା ବେଳେ ଏବେ ତାହା 90 ପଇସାରେ ପହଞ୍ଚିଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 92 ପଇସା ରହିଥିବା ବେଳେ ଏବେ 94 ପଇସା ରହିଛି। ସେହିପରି ଡିଲକ୍ସ ବସ୍ 1 ଟଙ୍କା 27 ପଇସା ଥିବା ବେଳେ ବର୍ତ୍ତମାନ 4 ପଇସାକୁ ବୃଦ୍ଧି ପାଇ 1 ଟଙ୍କା 35 ପଇସା ହୋଇଛି। ଏସି ଡିଲକ୍ସ ବସ୍ 1 ଟଙ୍କା 55 ପଇସା ଥିବା ବେଳେ ବର୍ତ୍ତମାନ 4 ପଇସା ବୃଦ୍ଧି ହୋଇ 1 ଟଙ୍କା 59 ପଇସା ରହିଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ଏହି ବସ୍ ଭଡ଼ା ବୃଦ୍ଧି ଅଟୋମେଟିକ୍ ମେକାନିଜିମ୍ ଜରିଆରେ ବୃଦ୍ଧି ହେବ ବୋଲି ସୂଚନା ଦେଇଛନ୍ତି। ବସ୍ ଭଡ଼ା ବୃଦ୍ଧି ହେବା ପରେ ଏବେ ପ୍ରତ୍ୟେକ ବସ୍ର ଟିକେଟ୍ ମୂଲ୍ୟ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ନମ୍ବର 2, ଆସନ୍ତା ଜୁନ୍ 21 ତାରିଖରେ ହେବ ନିଟ୍ ୟୁଜି ପରୀକ୍ଷା। ଆସନ୍ତା ଜୁନ୍ 21 ତାରିଖରେ ନିଟ୍ ୟୁଜି ପରୀକ୍ଷା ହେବ। ସାରା ଦେଶରେ ମେ 3 ତାରିଖରେ ଅନୁଷ୍ଠିତ ହୋଇଥିବା ନିଟ୍ ୟୁଜି ପରୀକ୍ଷାକୁ ବାତିଲ କରାଯାଇଥିଲା। ପେପର ଲିକ୍ ହେବା ପରେ ପରୀକ୍ଷା ବାତିଲ କରାଯାଇଥିଲା। ଏନେଇ ଏନ୍ଟିଏ ଦ୍ୱାରା ପ୍ରକାଶିତ ସରକାରୀ ବିଜ୍ଞପ୍ତି ଅନୁଯାୟୀ ସାରା ଦେଶରେ ସୂଚନା ମିଳିଛି। ଛାତ୍ରଛାତ୍ରୀମାନଙ୍କୁ ଏବେ ସେମାନଙ୍କର ପ୍ରସ୍ତୁତି ଶେଷ କରିବାକୁ ପରାମର୍ଶ ମିଳିଛି। ଯେହେତୁ ପରୀକ୍ଷା ରବିବାର ଅନୁଷ୍ଠିତ ହେଉଛି, ତେଣୁ କେନ୍ଦ୍ର ସରକାର ଏବଂ ଏନ୍ଟିଏ କଡ଼ା ସୁରକ୍ଷା ଏବଂ ପ୍ରଶାସନିକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଟିଏ ଛାତ୍ର ଏବଂ ଅଭିଭାବକମାନଙ୍କ ପାଇଁ ଏକ ବିଶେଷ ଚେତାବନୀ ମଧ୍ୟ ଜାରି କରାଯାଇଛି। ଏଜେନ୍ସି କହିଛି ଯେ ପରୀକ୍ଷା ବିଷୟରେ ବିଭିନ୍ନ ଭ୍ରାମକ ଖବର ସୋସିଆଲ ମିଡ଼ିଆରେ ପ୍ରସାରିତ ହୋଇପାରେ, ତେଣୁ କୌଣସି ଭୁଲ ସୂଚନାର ଶିକାର ନ ହେବାରୁ ବଞ୍ଚନ୍ତୁ। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ କେବଳ ଏନ୍ଟିଏର ସରକାରୀ ଚ୍ୟାନେଲ ଏବଂ ୱେବସାଇଟ୍ ପ୍ରଦାନ କରାଯାଇଥିବା ସୂଚନା ଉପରେ ନିର୍ଭର କରିବାକୁ ଅନୁରୋଧ କରାଯାଉଛି। ନମ୍ବର 3, ଏସ୍ବିଆଇ କର୍ମଚାରୀଙ୍କର ବଡ଼ ଷ୍ଟ୍ରାଇକ୍, ଦେଶବ୍ୟାପୀ 2 ଦିନ ପାଇଁ ଠପ୍ ପଡ଼ିଯିବ ବ୍ୟାଙ୍କ ସେବା। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇରେ କାର୍ଯ୍ୟରତ କର୍ମଚାରୀମାନେ ସେମାନଙ୍କର ଦାବି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ନେଇଛନ୍ତି। ୟୁନିୟନ କହିଛି ଯେ ବ୍ୟାଙ୍କ ପରିଚାଳନା ସହିତ ବହୁ ଦିନ ଧରି ଆଲୋଚନା ଚାଲିଥିବା ତଥାପି କର୍ମଚାରୀମାନଙ୍କ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହୋଇପାରି ନାହିଁ। ଫଳସ୍ୱରୂପ ସାରା ଦେଶରେ ଏସ୍ବିଆଇ କର୍ମଚାରୀମାନେ ଆସନ୍ତା ମେ 25 ତାରିଖ ଏବଂ 26 ତାରିଖରେ ଧର୍ମଘଟ କରିବେ। ୟୁନିୟନ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଯଦି ଏହି ଦିନଗୁଡ଼ିକ ମଧ୍ୟରେ କୌଣସି ଏକ ସାଧାରଣତଃ ଛୁଟି କିମ୍ବା ସାପ୍ତାହିକ ଛୁଟି ସହିତ ମେଳ ଖାଏ, ତେବେ ପ୍ରତିବାଦ କାର୍ଯ୍ୟସ୍ୱରୂପ ମେ 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। କର୍ମଚାରୀମାନେ ଦାବି କରିଛନ୍ତି ଯେ ସେମାନଙ୍କୁ ସେମାନଙ୍କର ପେନ୍ସନ୍ ପାଣ୍ଠି ପରିଚାଳକମାନଙ୍କୁ ପରିବର୍ତ୍ତନ କରିବାର ସ୍ୱାଧୀନତାରୁ ବଞ୍ଚିତ କରାଯାଉଛି, ଏକ ପ୍ରତିବନ୍ଧକ ଯାହାକୁ ସେମାନେ ଅନ୍ୟାୟ ବୋଲି ଭାବୁଛନ୍ତି।